ଗୋଟେ ଅଛି ଯେ ଗୋଦରିଲ ନିଜ ଗୋଡ଼କୁ ଅନା, ଏ କଥାଟି ପୁରା ଫିଟ୍ ଖାଉଛି ବର୍ତ୍ତମାନର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ତାର ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ଆପଣଙ୍କ ସରକାର ଯେତେବେଳେ ଚାଲିଥିଲା, ସେତେବେଳେ ବି ପୁଳା ପୁଳା ପେପର ଲିକ୍ ବା କୋଶ୍ଚିନ୍ ପେପର ଲିକ୍ ବା ପ୍ରଶ୍ନପତ୍ର ଲିକ୍ ସାମ୍ନାକୁ ଆସିଥିଲା। ସେତେବେଳେ ବି ହେଉଥିଲା ପ୍ରଶ୍ନପତ୍ର ଲିକ୍, କିନ୍ତୁ ଆପଣଙ୍କୁ ଲାଗୁଥିଲା ସବୁକିଛି ଚାଲିଛି ଠିକ୍। ମୁଖ୍ୟ ବିରୋଧୀ ଦଳ ହିସାବରେ ଯଦି ପ୍ରଶ୍ନପତ୍ର ଲିକ୍ ଭଳି ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସୁଛି, ତାକୁ ଉଠାଇବାରେ କୌଣସି ଆପତ୍ତି ନାହିଁ। ଆପଣ ଉଠାନ୍ତୁ, ସେ ପ୍ରସଙ୍ଗକୁ ଉଠାଇବାର ସମ୍ପୂର୍ଣ୍ଣ ଅଧିକାର ରହିଛି ମୁଖ୍ୟ ବିରୋଧୀ ଦଳର। କିନ୍ତୁ ନିଜ ଶାସନ କାଳରେ ଲମ୍ବା ତାଲିକା ପେପର ଲିକ୍ର, ସେତେବେଳେ ସବୁ ଠିକ୍ ଥିଲା, ଆଉ ଏବେ ପେପର ଲିକ୍ ହେଇଗଲା, କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ସେଥିପାଇଁ ଏତେ ପ୍ରକାର ନାଟକବାଜି, ଏତେ ପ୍ରକାର ହଙ୍ଗାମା, ପ୍ରଧାନମନ୍ତ୍ରୀଙ୍କ ଆବାସ ପର୍ଯ୍ୟନ୍ତ ପହଞ୍ଚିଗଲେ ମୁଖ୍ୟ ବିରୋଧୀ ଦଳ ନେତା। କେବେ ଦେଖିଛନ୍ତି ଭାରତର ଇତିହାସରେ ଏଭଳି ଘଟଣା ଘଟିବାର? ପାର୍ଲାମେଣ୍ଟର ସେସନ୍ ଚାଲିଛି, ପାର୍ଲାମେଣ୍ଟରେ ଆଲୋଚନା କରନ୍ତୁ ତା ଉପରେ, ସେ ନେଇ ଦାବି ରଖନ୍ତୁ, କିନ୍ତୁ ଏସବୁ ନାଟକବାଜି କାହିଁକି? ଜନତାଙ୍କ ସାମ୍ନାକୁ ଆସିବା ଦରକାର ଯେ ଯେଉଁମାନେ ଆଜି paper leak, paper leak, question paper leak କହିକି ଚିଲଉଛନ୍ତି, ସେମାନଙ୍କ ଶାସନ କାଳରେ କେତେ ହେଇଥିଲା ପେପର ଲିକ୍ ଏବଂ କ'ଣ ସେତେବେଳେ କରୁଥିଲେ? 2004ର ଘଟଣା, ୟୁପିଏ ସରକାର ଚାଲିଥାଏ ଦେଶରେ, ଯେଉଁଠିକି ସିବିଏସ୍ଇର All India Pre Medical Test ପ୍ରଶ୍ନପତ୍ର ଲିକ୍ ଥିଲା, ଲିକ୍ ହୋଇଗଲା। ସେତେବେଳେ ଥିଲା କେନ୍ଦ୍ରରେ ୟୁପିଏ ସରକାର, ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, କଂଗ୍ରେସର ଶିଲା ଦୀକ୍ଷିତ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଏ ଘଟଣା ଘଟିଥିଲା। ପରୀକ୍ଷା ପୂର୍ବଦିନ ରାତିରେ 6ରୁ 7 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଗଲା। ଦିଲ୍ଲୀ ପୁଲିସ ଜାଣିବା ପରେ ପରୀକ୍ଷା ବାତିଲ କରାଯାଇଥିଲା। 2,40,000 ପରୀକ୍ଷାର୍ଥୀ ଏହାଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହୋଇଥିଲେ। ଏ ଗ୍ୟାଙ୍ଗ 5 ବର୍ଷରୁ ଅଧିକ ସମୟ ଧରି ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିଲା। ସେତେବେଳେ କ'ଣ ହେଲା? ଶିଲା ଦୀକ୍ଷିତ ଇସ୍ତଫା ଦେଇଥିଲେ? ସେତେବେଳେ ଏଚ୍ଆର୍ଡି ମିନିଷ୍ଟର ଯିଏ ଥିଲେ ୟୁପିଏ ସରକାର ଇସ୍ତଫା ଦେଇଥିଲେ କି? ଠିକ୍ ଅଛି, ଦ୍ୱିତୀୟ ପେପର ଲିକ୍ ଆସିବା 2006ରେ ହେଲା। 2004ରେ ଆମେ ଆପଣଙ୍କୁ ଘଟଣା କହିଲୁ, ପୁଣି 2006ରେ, ସେତେବେଳେ ବି ୟୁପିଏ ସରକାର, ସିବିଏସ୍ଇ ଦ୍ୱାଦଶ ଆକାଉଣ୍ଟାନ୍ସି ପେପର ଲିକ୍ ହୋଇଗଲା, ୟୁପିଏ ସରକାର ଚାଲିଥିଲା, ଦେଶବ୍ୟାପୀ ପୁରା ଏହାର ପ୍ରଭାବ ପଡ଼ିଲା। ସେ ସମୟରେ ସିବିଏସ୍ଇ ଏହାକୁ ଅସ୍ୱୀକାର କଲା, ପୁରା ପୁରା ଫାଙ୍କି ଦେଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେଲା ସେତେବେଳେ? ସେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଦେଖାଯାଉନଥିଲା। 2007ରେ ପୁଣି AIEE ପ୍ରଶ୍ନପତ୍ର ଲିକ୍ ହେଲା। All India Engineering Entrance Examination ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେତେବେଳେ ମଧ୍ୟ କେନ୍ଦ୍ରରେ ଥିଲା ୟୁପିଏ ସରକାର, ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ଦେଶବ୍ୟାପୀ ଏହାଦ୍ୱାରା ପ୍ରଭାବିତ ହେଲେ ଲକ୍ଷାଧିକ ଛାତ୍ରଛାତ୍ରୀ। ଏହା ଥିଲା ସେ ସମୟର ଅନ୍ୟତମ ପ୍ରତିଯୋଗିତାମୂଳକ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା। ସେତେବେଳେ କ'ଣ ଥିଲା? କିଏ ଇସ୍ତଫା ଦେଇଥିଲା ସେତେବେଳେ? ଏ ପ୍ରଶ୍ନ ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଦେବାକୁ ପଡ଼ିବ। 2008ରେ ପ୍ରି ମେଡିକାଲ ଟେଷ୍ଟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେନ୍ଦ୍ରରେ ୟୁପିଏ ସରକାର ଥିଲା, ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ଦେଶବ୍ୟାପୀ ଏହାର ପ୍ରଭାବ ପଡ଼ିଥିଲା। ସେ ସମୟରେ ଡାକ୍ତରୀ ନାମ ଲେଖା ପାଇଁ ଏହା ଥିଲା ପିଲାଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଜି ଯେମିତି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ହଙ୍ଗାମା କରାଯାଉଛି, ସେତେବେଳେ ନିଟ୍ ନଥିଲା, ସେତେବେଳେ ପ୍ରି ମେଡିକାଲ ଟେଷ୍ଟ ଚାଲୁଥିଲା, ଯେଉଁଟା ଯାହାର ପ୍ରଶ୍ନପତ୍ର ଲିକ୍ ହେଇଥିଲା 2008 ମସିହାରେ। ଏଇ ମେଡିକାଲ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ବାଜିରେ ଲାଗିଥିଲା। ସାରା ଦେଶରେ ଏହାର ପ୍ରଭାବ ପଡ଼ିଥିଲା, ଛାତ୍ରଛାତ୍ରୀ ବିରୋଧ କରିଥିଲେ, କାରଣ ଡାକ୍ତରୀ ନାମ ଲେଖା ପାଇଁ ଏଇଟା ଗୋଟେ ପିଲାଙ୍କ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ଥିଲା। କାହିଁ ସେତେବେଳେ ତ ଏସବୁ ହଙ୍ଗାମା ଦେଖିବାକୁ ମିଳୁନଥିଲା, ପ୍ରଧାନମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ କେହି ଯାଇନଥିଲେ, ସେତେବେଳେ ତ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। 2011ରେ AIEEE ପ୍ରଶ୍ନପତ୍ର ଲିକ୍ ହେଲା, All India Engineering Entrance Examination। Manmohan Singh ଥିଲେ ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ମାୟାବତୀ। 2011ରେ, 2011 ମେ 1ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବଡ଼ ଧରଣର AIEEE ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହା 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସିଧା ସିଧା ପ୍ରଭାବିତ କରିଥିଲା। କ'ଣ ହେଲା? ମାୟାବତୀ କୁର୍ସୀ ଛାଡ଼ିଲେ ନା ୟୁପିଏ ସରକାରରେ କିଏ ଇସ୍ତଫା ଦେଲେ? 2012ରେ।
ଏଆଇଏମ୍ଏସ୍ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା। କେନ୍ଦ୍ରରେ ସେତେବେଳେ ବି ଥିଲା ୟୁପିଏ ସରକାର, ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ଶୀଲା ଦୀକ୍ଷିତ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏ ଘଟଣା ବହୁତ ବାଧିଥିଲା, ନିରାଶ କରିଥିଲା। ଏଆଇଆଇଏମ୍ଏସ୍ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗ ଆସିଥିଲା ବଡ଼ ଧରଣର। ସରକାର ଚୁପ୍ ରହିଲେ। 2013ରେ ମହାରାଷ୍ଟ୍ର ଏଚ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ହାଇସ୍କୁଲ ସାର୍ଟିଫିକେଟ୍। ସେତେବେଳେ ମହାରାଷ୍ଟ୍ରରେ କଂଗ୍ରେସ ଏବଂ ଏନ୍ସିପିର ମିଳିତ ସରକାର ଚାଲିଥିଲା। ପୃଥ୍ୱୀରାଜ ଚୌହାନ ଥିଲେ ମୁଖ୍ୟମନ୍ତ୍ରୀ। ମେଣ୍ଟ ସରକାର, କଂଗ୍ରେସ ଏନ୍ସିପିର ମେଣ୍ଟ ସରକାର। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଗଲା, ଯେତେବେଳେ କି କଂଗ୍ରେସ ସରକାର ଥିଲା ମହାରାଷ୍ଟ୍ରରେ, ଏନ୍ସିପି ସହିତ ମିଶି ସରକାର ଗଢ଼ିଥିଲା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଗଲା। ଚାଲିଗଲା କି କଂଗ୍ରେସରୁ କି ସରକାର, ମହାରାଷ୍ଟ୍ର ସରକାର ଦେଇଥିଲେ କି କିଏ ଇସ୍ତଫା? ମନେ ଅଛି? ଜବାବ ଦେବେ କି ନା ୟୁପିଏ ସରକାର ଯେହେତୁ ଯିଏ କେନ୍ଦ୍ରରେ ଚାଲିଥିଲା, ସିଏ ବି ସେଥିରୁ କିଏ ଇସ୍ତଫା ଦେଇଥିଲେ? 2013ରେ ରାଜସ୍ଥାନ ଆର୍ଏଏସ୍ଆର୍ୟୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ରାଜସ୍ଥାନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଓ ରାଜସ୍ଥାନ ୟୁନିଭର୍ସିଟି ଏକ୍ଜାମ। ୟୁପିଏ ସରକାର, ମନମୋହନ ସିଂ ପ୍ରଧାନମନ୍ତ୍ରୀ, ରାଜସ୍ଥାନରେ ବି କଂଗ୍ରେସ ସରକାର, ଅଶୋକ ଗେହଲୋଟ ଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। କୌଣସି ଆକ୍ସନ୍ ନାହିଁ। 2014ରେ ସିବିଏସ୍ଇ ଦଶମ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଗଲା। କେନ୍ଦ୍ରରେ ୟୁପିଏ ସରକାର ଥିଲା, ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ। ସାରା ଦେଶର ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ, କାରଣ ଇଏ ସିବିଏସ୍ଇ ଦଶମ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଏଥିଯୋଗୁଁ ବାଜିରେ ଲାଗିଥିଲା। ଆକ୍ସନ୍ ହେଇଥିଲା କି? ସେ ସମୟରେ ଦେଇଥିଲେ କି କିଏ ଇସ୍ତଫା? ନା ପ୍ରଧାନମନ୍ତ୍ରୀଙ୍କ ଆବାସ ପର୍ଯ୍ୟନ୍ତ ପହଞ୍ଚିଥିଲେ ବିରୋଧୀ? ସେଇ 2014ରେ ସିବିଏସ୍ଇ ଦ୍ୱାଦଶ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେନ୍ଦ୍ରରେ ୟୁପିଏ ସରକାର ଥିଲେ। ଗଣିତ ପେପର ଲିକ୍ ସହ ସେହି ବର୍ଷ ସିବିଏସ୍ଇ ଦ୍ୱାଦଶ ଅର୍ଥଶାସ୍ତ୍ର ପରୀକ୍ଷାପତ୍ର ଲିକ୍ ଗୋଟେ ବଡ଼ ଧରଣର ପ୍ରସଙ୍ଗ ପାଲଟିଥିଲା। ପରୀକ୍ଷାର ସୁରକ୍ଷା ଉତ୍ତରଦାୟିତ୍ୱକୁ ନେଇକି ସାରା ଦେଶରେ ବିତର୍କ ଚାଲିଥିଲା, କିନ୍ତୁ କୌଣସି ଆକ୍ସନ୍ ହେଲା ନାହିଁ। ତ ଇଏ ହେଉଛି ୟୁପିଏ ସରକାର ବା କଂଗ୍ରେସର ଇତିହାସ। ଆମେ ଗଣେଇଲୁ ଆପଣଙ୍କୁ କେତେ କେତେ ଥର ପେପର ଲିକ୍ ହୋଇଛି, କେତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାଜିରେ ଲାଗିଛି। ନା କୌଣସି ଇସ୍ତଫା ହୋଇଥିଲା, ନା କୌଣସି ବଡ଼ ଧରଣର ଆକ୍ସନ୍ ହୋଇଥିଲା, ନା କିଏ ଜେଲ୍ ଯାଇଥିଲା। ଏବଂ ସେଇମାନେ ଆଜି ଯେତେବେଳେ ଅଛନ୍ତି ବିରୋଧୀ ଦଳରେ, ସେମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଆବାସ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ସଂସଦ ଚଳେଇ ଯାଉନାହାନ୍ତି 2 ଦିନ ଧରିକି। ତ ନିଜ ଗୋଡ଼କୁ ତ ଦେଖନ୍ତୁ, ଗୋଦରିଲ ଯେଉଁ ନିଜ ଗୋଡ଼କୁ ଅନା କୁହାଯାଇଛି, ଏଇଟା ପୁରା ଫିଟ୍ ବସୁନି କି ରାହୁଲ ଗାନ୍ଧୀ ଆଉ କୋଙ୍କ ପ୍ରତି? ଆପଣମାନେ ବିଚାର କରନ୍ତୁ।